ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡ଼େଟ୍କୁ ସ୍ୱାଗତ କରୁଛି ମୁଁ PN Alam. ଓଡ଼ିଶା ସାହିତ୍ୟ ଏକାଡେମି ପକ୍ଷରୁ କାନ୍ତକବିଙ୍କ 130ତମ ଜନ୍ମ ଜୟନ୍ତୀ ପାଳିତ। ଭିଟାମାଟିରେ ଜ୍ଞାନ ମନ୍ଦିର ଓ ସମାଧିପୀଠ ନିର୍ମାଣାଧୀନ। ଓଡ଼ିଶା ସାହିତ୍ୟ ଏକାଡେମି ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା ତଥା ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 130ତମ ଜନ୍ମ ଜୟନ୍ତୀ ତାଙ୍କ ଭିଟାମାଟି ଭଦ୍ରକ ଜିଲ୍ଲା ତାଳପଦାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇ ଏହି ପୀଠର ଉନ୍ନତିକରଣ କରିବା ଲାଗି ବିଗତ 2 ବର୍ଷ ମଧ୍ୟରେ 50 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ଏବଂ ଆଜି 30 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ଦେଇଛନ୍ତି, ଯାହା ଆଗାମୀ ଦିନରେ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାରେ ସହାୟକ ହୋଇପାରିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟଙ୍କ ସହ ବିଭିନ୍ନ ଜନପ୍ରତିନିଧି ଯୋଗ ଦେଇଥିଲେ। ତେବେ ଆଜି ବି ତାଙ୍କ ଭିଟାମାଟିରେ ଥିବା ସମାଧିପୀଠ ଅବହେଳିତ। ପାଚେରୀ ନିର୍ମାଣ ସରିନଥିବାରୁ ବୁଲା କୁକୁର ଓ ଗୃହପାଳିତ ପଶୁଙ୍କ ମଳମୂତ୍ର ତ୍ୟାଗ ପରିସରକୁ ନଷ୍ଟ କରୁଛି। ଜ୍ଞାନ ମନ୍ଦିର ନିର୍ମାଣ କରିଥିଲେ ମଧ୍ୟ ରଙ୍ଗ ଓ ଟାଇଲ୍ ଓ ପ୍ରତିମୂର୍ତ୍ତି ସ୍ଥାପନ ହୋଇନଥିବା ଜଣାପଡ଼ିଛି। 1913 ମସିହାରୁ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲେ ମଧ୍ୟ ବହୁ ପ୍ରତୀକ୍ଷିତ ତାଙ୍କ ସ୍ମାରକୀ ଡାକ ଟିକଟ ଏଯାବତ ପ୍ରକାଶ ହୋଇପାରିନାହିଁ। ତିହିଡ଼ିରୁ ଦୋଳସାହି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ କାନ୍ତକବି ମାର୍ଗରେ ନାମିତ କରାଯିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତିହିଡ଼ି ମାଟିରେ ଜନ୍ମ ହୋଇ ସାରା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଜୟ କରିଥିବା କାନ୍ତକବିଙ୍କ ଭଳି ଅମ୍ଳାନ ପ୍ରତିଭାଙ୍କ ପ୍ରତି ସରକାର କାହିଁକି ଏଭଳି ଅବହେଳା କରୁଛନ୍ତି, ତାହା ଚିନ୍ତାର ବିଷୟ। କାନ୍ତକବିଙ୍କୁ ନେଇ ଗର୍ବ କରୁଥିବା ଓଡ଼ିଆ ଜାତିର ପ୍ରତ୍ୟେକଟି ମଣିଷ ତାଙ୍କ ଭଳି ଜଣେ ଯଶସ୍ୱୀ ସାହିତ୍ୟ ସାଧକଙ୍କ ପ୍ରତି କରାଯାଇଥିବା ଅବହେଳା ଅକ୍ଷମଣୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିବା ଭୁଲ ହେବନି। ଓଡ଼ିଆ ସାହିତ୍ୟ ଜଗତରେ ଏହି ପ୍ରତିଭା ସମ୍ପନ୍ନ ସାହିତ୍ୟିକ ସାଧକଙ୍କୁ କୃତି ଓ କୃତିତ୍ୱକୁ ନିରପେକ୍ଷତାର ମାପକାଠିରେ ମାପିଲେ ତାଙ୍କ ସାଧିକ ଓ ଆତ୍ମିକ ଦକ୍ଷତାର ପରାକାଷ୍ଠା ସମ୍ପର୍କରେ ପ୍ରମାଣ ମିଳିଥାଏ। ଯୁଗ ଯୁଗରୁ ଅବହେଳିତ ହୋଇପଡ଼ିଥିବା ଲକ୍ଷ୍ମୀକାନ୍ତଙ୍କ ଗାଁ ଏବଂ ତାଙ୍କ ସମାଧିପୀଠ ଉପରେ କାହାରି ନଜର ନଥିଲା। ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସୁନ୍ଦରୀକରଣ ତଥା ଉନ୍ନତି ନିମନ୍ତେ ଆଗଭର ହୋଇଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯିବା ସହିତ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ମହଲରୁ ବିଧାୟକ ଶ୍ରୀ ମଣ୍ଡଳଙ୍କୁ ସାଧୁବାଦ ଦିଆଯାଇଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।